ଜୟ ଶ୍ରୀକୃଷ୍ଣ। ସୁଧୀବୃନ୍ଦ, ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଆମେ ଆଲୋଚନା କରୁଛେ। ଆଜି ଏଇ ଅଧ୍ୟାୟରେ ଚଉତିଶା କ୍ରମରେ ଆମେ ଆସି ଫ ବର୍ଣ୍ଣରେ ପହଞ୍ଚିଛେ। ଫ ବର୍ଣ୍ଣରେ କବି ଅତି ସୁନ୍ଦର ଭାବରେ ଯଶୋଦାଙ୍କ ମୁଖରେ କୋଇଲିକୁ ସମ୍ବୋଧନ କରି କହୁଛନ୍ତି। ଆସନ୍ତୁ ଫ ବର୍ଣ୍ଣ ଠାରୁ ଯଶୋଦାଙ୍କର ଭାବାବେଗକୁ ଆଗକୁ ଆମେ ଲକ୍ଷ୍ୟ କରିବା। କୋଇଲି ଲୋ ଫଳିବାକୁ ନାହିଁ ମୋର ଆଶ, ଫଳିବାର ଫଳ ଗଲା ବାସୁଦେବ ପାଶ ଲୋ କୋଇଲି। ହେ କୋଇଲି, ମୁଁ ଆଉ ଗୋଟିଏ କଥା କହୁଛି ଶୁଣ। ଫଳିବାକୁ ନାହିଁ ମୋର ଆଶ, କୋଇଲି ଲୋ ଫଳିବାକୁ ନାହିଁ ମୋର ଆଶ। ମୋର ଆଉ ଫଳିବାକୁ ଅର୍ଥାତ୍ ଆଉ କୌଣସି ସନ୍ତାନ ଜନ୍ମ ଦେବାର ସମ୍ଭାବନା ମଧ୍ୟ ନାହିଁ। ଯାହା ଫଳିବାର ଫଳ ଥିଲା, ଯେଉଁ ଗୋଟାକ ଫଳିବାର ଫଳ ଥିଲା, ଅର୍ଥାତ୍ ମୋର ସନ୍ତାନଟି ଥିଲା, ଅପତ୍ୟଟି ଥିଲା, ସିଏ ବର୍ତ୍ତମାନ ବାସୁଦେବ ପାଖକୁ ପଳେଇଲା। ହେଲା, ବାସୁଦେବ ଦେବକୀ, ସିଏ ଆଉ ଯେଉଁ ମା ବାପା ଅଛନ୍ତି ତାଙ୍କ ପାଖରୁ ମୋର ଇଏ ଫଳନ୍ତି ଫଳଟା ଚାଲିଗଲା ଲୋ। ହେ କୋଇଲି, ଆଉ ମୋର ଫଳିବାର ନାହିଁ, ଆଉ ସନ୍ତାନଟିଏ ଜନ୍ମ ହେବାର ସମ୍ଭାବନା ନାହିଁ। ଯିଏ ଜନ୍ମ ହୋଇଥିଲା ଫଳନ୍ତି ଫଳଟି, ସେ ମୋତେ ଛାଡ଼ି ଆଜି ବାସୁଦେବଙ୍କ ପାଖକୁ ଚାଲିଗଲା। ପୁଣି କହୁଛନ୍ତି ବବର୍ଣ୍ଣରେ, କୋଇଲି ଲୋ ବହୁତ ସହିଲି ତାଙ୍କ ଅଳି, ବଡ଼ଇ ସରଦା ଭାଙ୍ଗି ଗଲେ ବନ ମାଳି ଲୋ କୋଇଲି। ହେ କୋଇଲି, ବହୁତ ସହିଲି ତାଙ୍କ ଅଳି, ତାଙ୍କର ଅଳିକୁ ବହୁତ ମୁଁ ସହିଲି। କାହାର ଅଳି ନା ଶ୍ରୀକୃଷ୍ଣଙ୍କୁ ନେଇକି ଯିବା ପାଇଁ ଯେଉଁ ଅନୁରୋଧ କଲେ ଅକ୍ରୁର, ବହୁତ ଅନୁରୋଧ କଲେ, କହିଲେ ମା ତମେ ମୋଟେ ବ୍ୟସ୍ତ ହୁଅନି, ରାଜା କଂସ କହିଛନ୍ତି ମୁଁ ନେଇକି ତାଙ୍କୁ ଆଣି ଛାଡ଼ିଦେବି। ଏଇ ଅଳି ମୁଁ ତାଙ୍କର ବହୁତ ସହିଲି। ଏବଂ ଆଉ ଗୋଟେ ଅର୍ଥରେ ଦେଖିଲେ ଶ୍ରୀକୃଷ୍ଣଙ୍କର ବହୁତ ଅଳି ମଧ୍ୟ ମା ଯଶୋଦା ସହିଛନ୍ତି। ତେଣୁ କହୁଛନ୍ତି ମୁଁ ବହୁତ ଅଳି ତାଙ୍କର ସହିଲି, ସେ ଦି ଭାଇଙ୍କର ବହୁତ ଅଳି ମଧ୍ୟ ସହିଲି। ବଡ଼ଇ ସରଦା ଭାଙ୍ଗି ଗଲେ ବନମାଳୀ ଲୋ କୋଇଲି। ହେ କୋଇଲି, ସେଇ ବନମାଳୀ ମୋର କାହ୍ନା ମୋର ଶ୍ରଦ୍ଧାକୁ ଭାଙ୍ଗିଦେଲା। ତା ପ୍ରତି ଥିବା ଶ୍ରଦ୍ଧା ସ୍ନେହକୁ, ଯେଉଁ ବଡ଼ ଶ୍ରଦ୍ଧା ତା ପ୍ରତି ମୋର ଥିଲା, ଟିକିଏ ବି ଚିନ୍ତା କଲାନି ମାର ତା ପ୍ରତି କେତେ ଶ୍ରଦ୍ଧା ଆଉ ଭଲ ପାଇବା ରହିଛି, ସବୁକୁ ଭାଙ୍ଗି ଦେଇ ବନମାଳୀ ମୋତେ ଛାଡ଼ିକି ଚାଲିଗଲା ଲୋ କୋଇଲି। ଭବନରେ ପୁଣି କହୁଛନ୍ତି, କୋଇଲି ଲୋ ଭଣ୍ଡି ମୋତେ ଗଲେ ବେନି ପୋଏ, ଭାଇ ତାଙ୍କ ବଳରାମ ନଇଲେ ବେଡ଼ାଏ ଲୋ କୋଇଲି, ଭଣ୍ଡି ମୋତେ ଗଲେ ବେନି ପୋଏ। ବେନି ଅର୍ଥାତ ଦୁଇ, ମୋର ଦୁଇ ପୁଅ ସତେ ଯେମିତି ମୋତେ ଭଣ୍ଡି ଦେଇ ମୋତେ ଛାଡ଼ି ଚାଲିଗଲେ। ବୋଧହୁଏ କେଉଁ ଛଳନାର ଆଶ୍ରୟ ନେଇ ମାଟାକୁ ଆଜି ଶ୍ରୀହୀନ କରିଦେଇକି ଚାଲିଗଲେ ଲୋ କୋଇଲି। ଦି ଭାଇ ଜଣେ ନୁହେଁ ଦି ଜଣ ମୋତେ ଆଜି ଶ୍ରୀହୀନ କରି ଚାଲିଗଲେ। ଭାଇ ତାଙ୍କ ବଳରାମ ନଇଲେ ବେଢ଼ାଏ ଲୋ। ତାର ବଡ଼ ଭାଇ ବଳରାମ ସିଏ ବି ମୋ କଥା ଚିନ୍ତା କରି ଟିକେ ଜଲ୍ଦି ଆସିଲାନି। କାହ୍ନା ନଇଲା ନାହିଁ, ବଳରାମ ହେଲେ ତାକୁ ବୁଝେଇ ସୁଝେଇ ନିଜେ ଚାଲି ଆସିଥାନ୍ତା, ସେତକ ମଧ୍ୟ ହେଲା ନାହିଁ। ତେଣୁ କୋଇଲି ମୋତେ ଦି ଜଣ ଭଣ୍ଡିକି ଚାଲିଗଲେ, ଆଉ ଆସିଲେନି। ବଳରାମ ବଡ଼ ଭାଇ, ତାର ଟିକେ ହେଲେ ଦାୟିତ୍ୱ ଥାନ୍ତା, ସେ ଦାୟିତ୍ୱର ଚିନ୍ତାରେ ସିଏ ହୁଏତ ମୋ କଥା ଭାବି ଟିକେ ଚାଲି ଆସିଥାନ୍ତା, ସିଏ ବି ଆସିଲାନି ଲୋ କୋଇଲି। କୋଇଲି ଲୋ ମଥୁରାକୁ ଯିବି ମୁଁ କି ଧାଇଁ, ମାଧବ ମଧୁସୂଦନ ଆଣିବି କଢ଼ାଇ ଲୋ କୋଇଲି, ଇଚ୍ଛା ହେଉଛି ମୁଁ ଧାଇଁ ଯାଆନ୍ତି କି ମଥୁରାକୁ, ମୁଁ କ'ଣ ଧାଇଁ ଯିବି? ସନ୍ଦେହରେ ପଡ଼ୁଛନ୍ତି ଯଶୋଦା। ଯଶୋଦା କହୁଛନ୍ତି ମୁଁ କ'ଣ ଧାଇଁ ଯିବି କି ଏଇ ମୁହୂର୍ତ୍ତରେ ଗୋପ ଛାଡ଼ି ମଥୁରାକୁ? ଧାଇଁ ଯାଇ ମୋର ମାଧବ ଆଉ ମଧୁସୂଦନ, ମୋ ମାଧବ ମଧୁସୂଦନ ତଥା ବଳରାମ ଦୁଇ ପୁଅଙ୍କୁ ମୁଁ ଟିକେ କଢ଼େଇକି ଡାକି ଆଣନ୍ତି କି, ପାଛୋଟିକି ନେଇ ଆସନ୍ତି କି, ବୁଝେଇ ସୁଝେଇ ନେଇ ଆସନ୍ତି କି? କୋଇଲି ମୋର ଇଚ୍ଛା ହେଉଛି ଆଜି ଚାଲିଯାଇ ମୁଁ ଦି ଭାଇଙ୍କୁ ମଥୁରାରୁ ଡାକି ଆଣିବା ପାଇଁ, କିନ୍ତୁ ଏ ବୟସରେ ମୋର ସେ ସାମର୍ଥ୍ୟ ନାହିଁ। କୋଇଲି ଲୋ ଯିବେ ଯେ ଆସିବେ ବୋଲି ଗଲେ, ଜଗତ ଜୀବ ବନ ପ୍ରଭୁ ବା ଜଗତ ଜୀବନ ପ୍ରଭୁ ବାହୁଡ଼ି ନଇଲେ। ଲୋ କୋଇଲି, ମୋତେ କହିଲେ ଆମେ ଯାଇକି ପଳେଇ ଆସିବୁ। ମୋତେ ବୁଝେଇ ସୁଝେଇ ଦି ଭାଇ ଗଲେ, ଯିବେ ସେ ଆସିବେ ବୋଲି ଗଲେ, ଯାଇକିରି ଖୁବ୍ ଜଲ୍ଦି ଫେରି ଆସିବେ ବୋଲି ମୋତେ କଥା ଦେଇକି ସେମାନେ ଗଲେ। ନନ୍ଦ ମୋତେ ବୁଝେଇଦେଲେ, ଅକ୍ରୁର ମଧ୍ୟ ମୋତେ ବୁଝେଇଦେଲେ, ସମସ୍ତେ ବୁଝେଇଦେଲେ ମୋର ଦୁଇଟି ପୁଅ, ମୋର ଦୁଇଟି ଆଖି, ଏମାନେ ଖୁବ୍ ଜଲ୍ଦି ଯାଇ ଧନୁଯଜ୍ଞର ଉତ୍ସବକୁ ବୁଲି ପୁଣି ଫେରି ଆସିବେ। ସିଏ ତ କେବଳ ମୋର ଜୀବନ ନୁହେଁ, ସତେ ଯେମିତି ସମ୍ପୂର୍ଣ୍ଣ ଗୋପ ତଥା ଏଇ ଜଗତର ଜୀବନ ସିଏ, ଜଗତର ପ୍ରାଣାଧାର ସିଏ ଭଗବାନ, ସେଇ ପ୍ରଭୁ, ସତେ ଯେମିତି ପ୍ରଭୁ, କାରଣ ସମସ୍ତେ କୃଷ୍ଣଙ୍କୁ ପ୍ରଭୁ ବୋଲି ମାନୁଥିଲେ। ତେଣୁ ମା ଯଶୋଦା କହିଲେ କେବଳ ମୋର ନୁହେଁ, ସିଏ ହେଉଛନ୍ତି ଜଗତ ଜୀବନ, ଜଗତର ଇଷ୍ଟ। ସମସ୍ତେ ତାଙ୍କୁ ଚାହିଁଛନ୍ତି, କିନ୍ତୁ ସେ ଆଉ ଫେରିଲେନି ଲୋ, ବାହୁଡ଼ିକି ଆସିଲେନି। ହେ କୋଇଲି, ମୁଁ ବହୁତ ଚେଷ୍ଟା କରିଥିଲି ତାଙ୍କୁ, ଭାବିଥିଲି ଯେ ସେ ଚାଲି ଆସିବେ, ମୋତେ କଥା ଦେଇ ଯାଇଛନ୍ତି। ସିଏ ମୋର ନୁହେଁ, ଜଗତର ଜୀବନ, ଜଗତର ପ୍ରାଣାଧାର ସିଏ। ତଥାପି ତାଙ୍କର ମୋ ଆଡ଼କୁ ଟିକେ ଦୃଷ୍ଟି ପଡ଼ିଲାନି, ଜଗତ କଥା ଭାବିଲେନି, ଏ ଗୋପବାସୀଙ୍କ କଥା ତାଙ୍କ ମନକୁ ଆସିଲାନି, ସିଏ ଆଉ ଫେରିକି ଆସିଲେନି ଲୋ କୋଇଲି। କୋଇଲି ଲୋ ରତ୍ନ ବସ୍ତ୍ର ଅଳଙ୍କାର ମାନ, ରାମକୃଷ୍ଣ ଶ୍ରୀ ଅଙ୍ଗକୁ ଦିଶେ ଶୋଭାବନ। ଲୋ କୋଇଲି, ମନେ ପଡ଼ୁଛି କେଡ଼େ ସୁନ୍ଦର ବସ୍ତ୍ର ତାଙ୍କୁ ପିନ୍ଧେଇ ଦିଏ ମୁଁ। ନୀଳବର୍ଣ୍ଣ ବସ୍ତ୍ର ପିନ୍ଧାଏ ବଳରାମଙ୍କୁ ଏବଂ ପୀତବର୍ଣ୍ଣ ବସ୍ତ୍ର ପିନ୍ଧାଏ ଶ୍ରୀକୃଷ୍ଣଙ୍କୁ, କାରଣ ସେ ଥିଲେ ପୀତାମ୍ବର, ଇଏ ହେଉଛନ୍ତି ନୀଳାମ୍ବର। ଅତି ସୁନ୍ଦର ବସ୍ତ୍ର ତାଙ୍କୁ ପିନ୍ଧାଏ, ତା ସହିତ ତାଙ୍କର ଶରୀରକୁ ରୂପକୁ ଶୋଭା ପାଇଲା ଭଳି ଅଳଙ୍କାର ମାନ ମଧ୍ୟ ତାଙ୍କୁ ପିନ୍ଧେଇ ଦିଏ। ଆଜି ମନେ ପଡ଼ୁଛି ତାଙ୍କର ସେ ବସ୍ତ୍ର ଆଉ ଅଳଙ୍କାର ପରିହିତ ରୂପ ଶୋଭାର କଥା, ତାଙ୍କର ଶ୍ରୀଅଙ୍ଗକୁ କେମିତି ସୁନ୍ଦର ଦିଶେ ସେ ଅଳଙ୍କାର ବସ୍ତ୍ର, ସେ ଚିତ୍ର ମୋ ଆଖି ଆଗରେ ନାଚି ଯାଉଛି ଲୋ କୋଇଲି। ମୁଁ ବହୁତ ଚିନ୍ତା କରୁଛି ସେଇ ରୂପ ଆଉଥରେ ଦେଖିବା ପାଇଁ, କିନ୍ତୁ ମୋ କୋଳକୁ ଶୂନ୍ୟ କରି ମୋ କଥାକୁ ସତେ ଯେମିତି ଅବମାନନା କରି ଦି ଭାଇ ରହିଗଲେ, ସିଆଡ଼େ ଆସିଲେନି। ହେ କୋଇଲି, ସେଇ ଚିନ୍ତା ମୋତେ ପ୍ରତି ମୁହୂର୍ତ୍ତରେ ମ୍ରିୟମାଣ କରୁଛି। ପୁଣି କହୁଛନ୍ତି, କୋଇଲି ଲୋ ଲକ୍ଷ୍ମୀବନ୍ତ ଅଟେ ନାରାୟଣ, ଲଳିତରେ ନାମ ଦେଲେ ଗାର୍ଗବ ବ୍ରାହ୍ମଣ। ହେ କୋଇଲି, ମୋର କାହ୍ନାଟା ସତେ ଯେମିତି ନାରାୟଣଙ୍କ ଭଳି ଲକ୍ଷ୍ମୀବନ୍ତ, ତାର ନାଁକୁ ଗାର୍ଗବ ବ୍ରାହ୍ମଣ, ଗାର୍ଗବ ବ୍ରାହ୍ମଣ ଗାର୍ଗବ ଋଷି କ'ଣ ଦେଲେ? କହିଲେ ତା ନାଁଟା ନାରାୟଣ ବୋଲି ଦେଲେ। ସତରେ ସେ ଲକ୍ଷ୍ମୀବନ୍ତଟିଏ ଲୋ, ତାର କଥା ଆଜି ମନେ ପଡ଼ୁଛି। ମୋର କାହ୍ନା ଯାହାର ନାଁକୁ ନାରାୟଣ ଗାର୍ଗବ ମୁନି ଦେଲେ, ସିଏ ସତେ ଯେମିତି ଲକ୍ଷ୍ମୀବନ୍ତ, ତା ଉପସ୍ଥିତିରେ ସତେ ଯେମିତି ନନ୍ଦପୁର ତଥା ଗୋପପୁର ସବୁ ଯେମିତି ଲକ୍ଷ୍ମୀଙ୍କ ଶୋଭାରେ, ଲକ୍ଷ୍ମୀଙ୍କ କୀର୍ତ୍ତିରେ, ଲକ୍ଷ୍ମୀଙ୍କ ଧନ ବୈଭବରେ ପରିପୂର୍ଣ୍ଣ ହେଇଥିଲା। ସିଏ ଯେତେବେଳେ ଚାଲିଗଲେ, ଆଜି ସତେ ଯେମିତି ସମ୍ପୂର୍ଣ୍ଣ ଗୋପଟା ଶ୍ରୀହୀନ ହେଇଯାଇଛି, ଲକ୍ଷ୍ମୀ ଛଡ଼ା ହେଇଯାଇଛି ଲୋ। କାରଣ ସିଏ ଥିଲା ମୋର ଲକ୍ଷ୍ମୀବନ୍ତ। ବୋଧହୁଏ ସେଇ କଥା ଜାଣିକି ଗାର୍ଗବ ଋଷି ତାର ଗାର୍ଗବ ବ୍ରାହ୍ମଣ ଗାର୍ଗବ ମୁନି କ'ଣ କରିଥିଲେ ନା ତାର ନାଁଟାକୁ ନାରାୟଣ ବୋଲି ରଖିଥିଲେ। ଏଇ କଥାକୁ ମନେ ପକେଇ ପକେଇ ମା ଯଶୋଦା ପୁଣି କହୁଛନ୍ତି ବବର୍ଣ୍ଣରେ, କହିଲେ କୋଇଲି ଲୋ ବୃନ୍ଦାବନ ନ ଶୋଭଇ ମୋର, ବତ୍ସା କିଏ ଚରାଇବ ଯମୁନାର ତୀର। ଲୋ କୋଇଲି, ତା ଅନୁପସ୍ଥିତିରେ ମୋ ଘରଟା ସୁନା ସୁନା ଲାଗୁଛି, ତା ଅନୁପସ୍ଥିତିରେ ବୃନ୍ଦାବନଟା ଆଜି ଶ୍ରୀହୀନ ହେଇଯାଇଛି। କାରଣ ତା ସହିତ ଗୋପବତ୍ସା ମାନେ, ଗୋପବାଳକମାନେ ସମସ୍ତେ ବୃନ୍ଦାବନରେ ଯାଇ ଗୋବତ୍ସା ଚରଉଥିଲେ, ଗୋବତ୍ସା ସହିତ ଦିନ କାଟୁଥିଲେ। ଆଜି ସେ ଚିତ୍ର ଦୁର୍ଲଭ ହେଇଯାଇଛି, ସେ ଚିତ୍ର ଆଖିକି ଆଉ ଦିଶୁନି। ବୃନ୍ଦାବନ ତା ଅନୁପସ୍ଥିତିରେ ସତେ ଯେମିତି ପ୍ରାଣ ହରେଇ ଦେଇଛି, ପ୍ରାଣହୀନ ହେଇଯାଇଛି। ସିଏ ନଥିଲେ ମୋର ବତ୍ସାକୁ କିଏ ଚରେଇ ନେବ? ଗାଈ ବାଛୁରୀ ମାନେ କାହା ସାଙ୍ଗରେ ଆଉ ଯାଇ ଯମୁନା କୂଳରେ ଚରିବେ? ସେ ହିଁ ତାର ଛୋଟିଆ ବାଡ଼ି ଆଉ ତା ବେକରେ ଝୁଲା ମୁଣି ପକେଇ ଯାଉଥିଲା କ'ଣ କରିବା ପାଇଁ? ଯମୁନା ତୀରରେ ଗାଈ ଚରେଇବା ପାଇଁ। ତା ଅନୁପସ୍ଥିତିରେ ଆଜି ଗାଈ କିଏ ଚରେଇବ?
ମୋ ଗୋମାତା ମାନେ ସମସ୍ତେ ସତେ ଯେମିତି ଆକୁଳ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି କାହ୍ନାର ଆଗମନକୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଫେରିଲାନି ଲୋ କୋଇଲି। ଆଜି ତାର ଅଫେରନ୍ତ ବାଟକୁ ଚାହିଁ ମୋ ଆଖିରୁ ଲୋତକ ବର୍ଷଣ କରୁଛି। ଯଶୋଦା ଏହିପରି ଭାବରେ ନିଜ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅନାବିଳ ପ୍ରେମକୁ ବ୍ୟକ୍ତ କରି କହୁଛନ୍ତି, ତାଙ୍କ ଅନୁପସ୍ଥିତିରେ ମୁଁ ଆଜି ସତେ ଯେମିତି ପ୍ରାଣହୀନ ହେଇଯାଇଛି। ଏଇଭଳି ଭାବରେ ମା ଯଶୋଦା ତାଙ୍କର ବକ୍ତବ୍ୟକୁ ପକ୍ଷୀ ହେଲେ ମଧ୍ୟ କୋଇଲି ନିକଟରେ ଉପସ୍ଥାପନ କରୁଛନ୍ତି। ସଜ୍ଜନ, ଆସନ୍ତା ଅଧ୍ୟାୟରେ ଆମେ ଅନ୍ତିମ ଭାଗକୁ ପରିସମାପ୍ତ କରିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।